ସମ୍ବଲପୁର ଅବକାରୀ ଗୁଇନ୍ଦା ସଂସ୍ଥା ଏବଂ ପ୍ରବର୍ତ୍ତନ ଶାଖା ପକ୍ଷରୁ କୋଇଡ଼ା ବ୍ଲକ ବିମଲାଗଡ଼ ପଞ୍ଚାୟତ ଫକୀରମୁଣ୍ଡା ଗ୍ରାମରେ ଚଢ଼ାଉ କରାଯାଇଛି। ଏଠାରେ ଏକ ନକଲି ବିଦେଶୀ ମଦ କାରଖାନା ଠାବ କରାଯିବା ସହ ବିପୁଳ ପରିମାଣର ବ୍ରାଣ୍ଡ ଥିବା ନକଲି ମଦ ତିଆରି ପାଇଁ ଆବଶ୍ୟକୀୟ ସରଞ୍ଜାମ ସହ ବିଭିନ୍ନ ବ୍ରାଣ୍ଡର ରାପର, ଖୋଲା ବୋତଲ ପ୍ରଭୃତି ଜବତ କରାଯାଇଛି। ଦୀର୍ଘ ଦିନରୁ ଚାଲିଥିବା ଏହି ରାକେଟ୍ ସମ୍ପର୍କରେ ଅବକାରୀ ଗୁଇନ୍ଦା ସଂସ୍ଥା ଗତକାଲି ଖବର ଦେବା ପରେ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ଏହି ରାକେଟ୍ରେ ସମ୍ପୃକ୍ତ ଝାଡ଼ଖଣ୍ଡର ଚନ୍ଦନ କୁମାର, ବିହାରର ବିକ୍ରମ କୁମାର, ବିମଲାଗଡ଼ର ବବନ ଯାଦବ ଓ ଅନନ୍ତ ମହାନ୍ତି ପ୍ରମୁଖ ଚାରିଜଣ ଆଜି ଗିରଫ ହୋଇଛନ୍ତି। ସପ୍ତଦଶ ଓଡ଼ିଶା ବିଧାନସଭାରେ ଭବାନୀ ଶଙ୍କର ଭୋଇ ଉପବାଚସ୍ପତି ହୋଇଛନ୍ତି। ତାଙ୍କର ନାମକୁ ଗୃହରେ ବୁଧବାର ଅପରାହ୍ନରେ ବାଚସ୍ପତି ସୁରମା ପାଢ଼ୀ ଘୋଷଣା କରିଛନ୍ତି। ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କୁ ଶାସକ ଦଳ ସମେତ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଓ କଂଗ୍ରେସ ନେତା ରାମଚନ୍ଦ୍ର କାଡ଼ାମ ସମର୍ଥନ କରାଇଛନ୍ତି। ଶ୍ରୀ ଭୋଇ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲା ପରେ ତାଙ୍କୁ ବିଧାୟକମାନେ ଶୁଭେଚ୍ଛା ଜଣାଇଛନ୍ତି। ଭବାନୀ ଶଙ୍କର ଭୋଇ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ତଲସରା ବିଧାନସଭାରୁ ନିର୍ବାଚିତ ବିଧାୟକ। ସାଧାରଣ ନିର୍ବାଚନ 2024ରେ ସେ ତଲସରାରୁ ବିଜେପି ଟିକେଟରେ ବିଜୟୀ ହୋଇଛନ୍ତି। ଏହା ପୂର୍ବରୁ ସେ 2019 ନିର୍ବାଚନରେ ମଧ୍ୟ ଏହି ଆସନରୁ ବିଜୟୀ ହୋଇଥିଲେ। 44 ବର୍ଷୀୟ ଶ୍ରୀ ଭୋଇ 1980 ମସିହା ଏପ୍ରିଲ 25 ତାରିଖ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସ୍ଥାୟୀ ଠିକଣା ହେଉଛି ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ଅଧୀନ ଯମୁନା ଗାଁ। ଭାରତୀୟ ରେଳ ଭିତ୍ତିଭୂମିକୁ ମଜବୁତ କରିବା ଲାଗି କେନ୍ଦ୍ର ସରକାର ଆର୍ଥିକ ବର୍ଷ 2024-25 ପାଇଁ 2,62,000 କୋଟି ଟଙ୍କାର ବଜେଟ୍ ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳିର ପ୍ରଥମ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ଦିନ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟରେ ଓଡ଼ିଶା ପାଇଁ 10,586 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁଧବାର ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, କାଳିଆ ଯୋଜନା ନେଇ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂ ଦେଓ ବିରୋଧୀଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି, ଉଚ୍ଚସ୍ତରରେ ଆଲୋଚନା ଓ ବିଚାର ବିମର୍ଶ ଚାଲିଛି। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରି ପଚାରିଥିଲେ ଯେ ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ପ୍ରଦାନ କରାଯାଉଥିବା ସହାୟତା ରାଶି ଏବଂ ଅନ୍ୟାନ୍ୟ ସୁବିଧା ଆଗାମୀ ଦିନରେ ଜାରି ରହିବ ନା ବନ୍ଦ ହୋଇଯିବ? ତେବେ ଯଦି ଜାରି ରହିବ, କେବେ ଏହାର ପରିମାଣ ବୃଦ୍ଧି ପାଇବା ନେଇ ସରକାର କିଛି ନିଷ୍ପତ୍ତି ନେଇଛନ୍ତି କି? ଏହାର ଉତ୍ତରରେ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କନକବର୍ଦ୍ଧନ ସିଂ ଦେଓ ଉତ୍ତର ରଖି କହିଛନ୍ତି, ରାଜ୍ୟରେ କାଳିଆ ଯୋଜନା ସମ୍ପର୍କରେ ଉଚ୍ଚସ୍ତରରେ ଆଲୋଚନା ଓ ବିଚାର ଚାଲିଛି। ଏହାର ନିଷ୍ପତ୍ତି ହେଲା ପରେ ସମସ୍ତ ତଥ୍ୟ ବିଧାୟକଙ୍କୁ ଜଣାଇ ଦିଆଯିବ। ପରବର୍ତ୍ତୀ ଖବରଟି, ଜମ୍ମୁ କଶ୍ମୀରର କୁପୱାରା ଅଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ମିଳିଥିବା ସୂଚନାକୁ ଆଧାର କରି ଜୁଲାଇ 23 ଓ 24ରେ ଭାରତୀୟ ସେନା ଓ ଜମ୍ମୁ କାଶ୍ମୀର ପୁଲିସ ଦ୍ୱାରା ମିଳିତ ସର୍ଚ୍ଚ ଅପରେସନ କରାଯାଇଛି। ଏହାର ପ୍ରତିକ୍ରିୟାରେ ଆତଙ୍କବାଦୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୁଳି ଚଳାଇଥିଲେ। ରାତିସାରା ଚାଲିଥିବା ଏନକାଉଣ୍ଟର ଜଣେ ଅଜଣା ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ସେନା ଯବାନ ଆହତ ହୋଇଛନ୍ତି। ଏହି ଖବର କାହାଣୀ ଲେଖିବା ସମୟରେ ମଧ୍ୟ ଏନକାଉଣ୍ଟର ଚାଲିଥିଲା। ଏନକାଉଣ୍ଟର ଶେଷ ହେବା ପରେ ଯାଇ ସମ୍ପୂର୍ଣ୍ଣ ତଥ୍ୟ ହସ୍ତଗତ ହେବ। ଗତ ସପ୍ତାହ ପୂର୍ବରୁ କୁପୱାରା ଜିଲ୍ଲାର ଲାଇନ୍ ଅଫ୍ କଣ୍ଟ୍ରୋଲ ଏଲ୍ଓସିରେ ଅନୁପ୍ରବେଶକୁ ଖଣ୍ଡନ କରି ସୁରକ୍ଷା ବାହିନୀ ଅତି କମରେ ଦୁଇ ଜଣ ଆତଙ୍କବାଦୀଙ୍କୁ ନିହତ କରିଥିଲେ। ଆତଙ୍କବାଦୀଙ୍କ ଉତ୍ତର କଶ୍ମୀର ଜିଲ୍ଲାର କିରଣ ସେକ୍ଟରରେ ଥିବା ଏଲ୍ଓସି ଉପତ୍ୟକାକୁ ଅନୁପ୍ରବେଶ କରିବାକୁ ଉଦ୍ୟମ ସମ୍ପର୍କରେ ଗୁପ୍ତଚର ଭିତ୍ତିରେ ଏହି ଏନକାଉଣ୍ଟର ଆରମ୍ଭ କରାଯାଇଥିଲା। ସତର୍କ ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କ ଗତିବିଧିକୁ ଲକ୍ଷ୍ୟ କରି ସେମାନଙ୍କୁ ଚ୍ୟାଲେଞ୍ଜ କରିଥିଲେ। ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ନିହତ ହୋଇଥିବା ସେମାନେ କହିଛନ୍ତି। ପରବର୍ତ୍ତୀ ଖବର, ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ତୁହାକୁ ତୁହା ହତ୍ୟା ଧମକ ଦେବା ଏବଂ ଏପ୍ରିଲ 14 ତାରିଖରେ ତାଙ୍କ ଘର ଉପରକୁ ହୋଇଥିବା ଗୁଳିମାଡ଼ ମାମଲାରେ ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚ ସଙ୍ଗେ ସଙ୍ଗେ ଯାଞ୍ଚ ଆରମ୍ଭ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସଲମାନ ଖାନଙ୍କ ଘରେ ହୋଇଥିବା ଗୁଳିକାଣ୍ଡ ଘଟଣାକୁ ନେଇ ଚାର୍ଜସିଟ୍ ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ଦାୟର କରିଛି। ଏଥିରେ ସୁପରଷ୍ଟାର ବୟାନ ଦେଇ କହିଥିଲେ, 2022ରେ ମୋର ବାପା ଘରେ ପଡ଼ିଥିବା ଏକ ଟେବୁଲରୁ ପାଇଥିବା ଚିଠିରେ ମୋତେ ଓ ମୋ ପରିବାରକୁ ହତ୍ୟା କରିବାର ଧମକ ଦିଆଯାଇଥିଲା। ସେହିପରି 2023ରେ ମୋତେ ମୋର ଅଫିସିଆଲ ଇମେଲ୍ ଆଇଡିରେ ଲରେନ୍ସ ବିଷ୍ଣୋଇ ପକ୍ଷରୁ ହତ୍ୟା ଧମକ ମିଳିଥିଲା। ଚଳିତ ବର୍ଷ ଜାନୁଆରୀରେ ନକଲି ନାମ ଓ ପରିଚୟପତ୍ର ସହିତ ମୋର ଫାର୍ମ ହାଉସରେ ଦୁଇ ଜଣ ବ୍ୟକ୍ତି ପଶିଯାଇଥିଲେ।
ପରେ ଜଣାପଡ଼ିଥିଲା, ଏହି ଦୁଇ ଜଣ ଅଭିଯୁକ୍ତ ଲରେନ୍ସ ବିଷ୍ଣୋଇ ଗ୍ରାମର ବାସିନ୍ଦା। 2024 ଏପ୍ରିଲ 14ରେ ଘର ଉପରକୁ ଗୁଳିମାଡ଼ ହେବା ଘଟଣାରେ ଲରେନ୍ସ ବିଷ୍ଣୋଇ ଓ ତାର ଭାଇ ଅନମୋଲ ବିଷ୍ଣୋଇଙ୍କର ହାତ ଥିବା ନେଇ ସୋସିଆଲ ମିଡିଆ ଜରିଆରେ ସୂଚନା ଦେଇଥିଲେ। ଲରେନ୍ସ ବିଷ୍ଣୋଇ ଅନେକ ଦିନ ହେବ ମୋତେ ଓ ମୋ ପରିବାରକୁ ହତ୍ୟା କରିବାକୁ ଯୋଜନା କରି ଆସୁଛି, କିନ୍ତୁ ପ୍ରତିଥର ତାର ଯୋଜନା ପଣ୍ଡ ହୋଇଯାଉଛି। ଲରେନ୍ସର ଏଭଳି ଆକ୍ରମଣକୁ ମୁଁ ଭୟ କରେ ନାହିଁ, କିନ୍ତୁ ମୋର ପରିବାର ଜୀବନ ଯେ ବିପଦରେ ଅଛି ତାହାକୁ ନେଇ ମୋତେ ଭୟ ଲାଗି ରହିଅଛି। ଏହିଭଳି କହିଛନ୍ତି ସୁପରଷ୍ଟାର ସଲମାନ ଖାନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗ ଦେବାକୁ ଥିବା ଏକ କାର୍ଯ୍ୟକ୍ରମରେ ଘଟିଛି ଅଘଟଣ। ଏକ ଗେଟ୍ ଭାଙ୍ଗି ଲୋକଙ୍କ ଉପରେ ପଡ଼ିବାରୁ ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଆଜି ସୂଚନା ଓ ସାଂସ୍କୃତିକ ବିଭାଗ ପକ୍ଷରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଧନଧାନ୍ୟ ଅଡିଟୋରିୟମରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଦିବଙ୍ଗତ ଅଭିନେତା ଉତ୍କଳ କୁମାରଙ୍କ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ନିମନ୍ତ୍ରିତ ହୋଇଥିଲେ। କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ହଜାର ହଜାର ଲୋକ ଉପସ୍ଥିତ ହୋଇଥିଲେ। ଏହି ସମୟରେ ହଠାତ୍ ଏକ ଅସ୍ଥାୟୀ ଗେଟ୍ ଭୁଶୁଡ଼ି ପଡ଼ିଥିଲା। ସୌଭାଗ୍ୟବଶତଃ ସମସ୍ତଙ୍କର ଜୀବନ ରକ୍ଷା ପାଇଯାଇଛି, କିନ୍ତୁ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାସନ କାର୍ଡ ଆବେଦନ କରିଥିବା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ମାସକ ମଧ୍ୟରେ ହିତାଧିକାରୀଙ୍କୁ ମିଳିପାରେ ରାସନ କାର୍ଡ। ପ୍ରାୟ 8 ଲକ୍ଷ ନୂଆ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପାଇପାରନ୍ତି। ଏନେଇ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଏବେ ସୁଦ୍ଧା ରାଜ୍ୟରେ ମୋଟ 6,19,836 ପରିବାର ରାସନ କାର୍ଡ ପାଇଁ ଆବେଦନ କରି ଅପେକ୍ଷାରେ ଅଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସରଗରମ ହେଉଛି ବିଧାନସଭା ବଜେଟ୍ ଅଧିବେଶନ। ହୁଲୁସ୍ତୁଲୁ ହେଉଛି ଗୃହ। ଆଜି ବି ବିଧାନସଭା ଆରମ୍ଭରୁ ହଟ୍ଟଗୋଳ ହୋଇଛି। ଦିନ 11ଟା 30 ଯାଏ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଗତକାଲି ବିଧାନସଭାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଗିରଫ ଦାବି କରିଥିଲେ। ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ଗୃହ ଭିତରେ ବିଶୃଙ୍ଖଳା ସୃଷ୍ଟି କରିଥିବାରୁ ଗିରଫ କରିବାକୁ ଦାବି କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ବିରୋଧୀ ଦଳ ନେତା ଗୃହର ନିୟମ ଭଙ୍ଗ କରିଥିବା କହିଥିଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେପଟେ ଏହାର ଜବାବ ଦେଇ ମହାଲିଙ୍ଗଙ୍କ ଦାବିକୁ ହାସ୍ୟାସ୍ପଦ କରିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। ପୂର୍ବରୁ ଏଭଳି ଦାବି କରାଯିବାର କୌଣସି ନଜିର ନାହିଁ ବୋଲି କହିଥିଲେ ବିଧାୟକ ଅରୁଣ ସାହୁ। ଟି-20 ବିଶ୍ୱକପ୍ ଟ୍ରଫି ବିଜୟୀ ହୋଇ ଟିମ୍ ଇଣ୍ଡିଆ ଦେଶକୁ ଗର୍ବିତ କରିଛି। ଭାରତୀୟ ପୁରୁଷ ଦଳ ପରେ ବର୍ତ୍ତମାନ ମହିଳା ଦଳ ମଧ୍ୟ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଟିମ୍ ଇଣ୍ଡିଆ ଏସିଆ କପ୍ର ସେମିଫାଇନାଲରେ ପ୍ରବେଶ କରିଛି। ଗ୍ରୁପ୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ରେ ନେପାଳକୁ 82 ରନରେ ପରାସ୍ତ କରି ଭାରତୀୟ ଦଳ ପ୍ରଥମେ ସେମିଫାଇନାଲରେ ପ୍ରବେଶ କରିଥିଲା। ଅନ୍ୟପକ୍ଷରେ ପାକିସ୍ତାନ ଦଳ ମଧ୍ୟ ସେମିଫାଇନାଲରେ ପ୍ରବେଶ କରିଛି। ୟୁଏଇକୁ 10 ୱିକେଟରେ ପରାସ୍ତ କରି ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କରିଛି। ତେବେ ସେମିଫାଇନାଲର ଅବଶିଷ୍ଟ ଦୁଇଟି ଦଳ ହେଉଛନ୍ତି ବାଂଲାଦେଶ ଏବଂ ଶ୍ରୀଲଙ୍କା। ବାଂଲାଦେଶ ମାଲେସିଆ 114 ରନରେ ପରାଜିତ କରିଛି। ସେହିପରି ଶ୍ରୀଲଙ୍କା ଥାଇଲାଣ୍ଡ ମଧ୍ୟରେ ଏକ ମ୍ୟାଚ୍ ଚାଲିଛି। ଯଦି ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ନିଜସ୍ୱ ସେମିଫାଇନାଲ ମ୍ୟାଚ୍ ଜିତନ୍ତି, ତେବେ ଉଭୟ ଦଳ ଫାଇନାଲରେ ମୁହାଁମୁହିଁ ହୋଇପାରନ୍ତି। ଏହିପରି ପ୍ରଶଂସକମାନେ ପୁଣି ଥରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରତିଯୋଗିତା ରୋମାଞ୍ଚ ଦେଖିପାରିବେ। ପଏଣ୍ଟ ଟେବୁଲରେ ଶୀର୍ଷରେ ଥିବା ଟିମ୍ ଇଣ୍ଡିଆ ସେମିଫାଇନାଲରେ ବାଂଲାଦେଶକୁ ଭେଟିବ। ଏସିଆ କପ୍ର ଅନ୍ତିମ ମ୍ୟାଚ୍ ଜୁଲାଇ 28ରେ ଶ୍ରୀଲଙ୍କା ଦାମ୍ବୁଲା ଠାରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ଅପରାହ୍ନ 3ଟାରୁ ଖେଳାଯିବ। ଯଦି ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରେ, ତେବେ ଚଳିତ ବର୍ଷ ଅକ୍ଟୋବରରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ଏହା ଏକ ବଡ଼ ସଫଳତା ହେବ। ମହିଳା ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଭାରତ ଆଗୁଆ ରହିଛି। ଭାରତ ଏପର୍ଯ୍ୟନ୍ତ ଏହାର ତିନିଟି ମ୍ୟାଚ୍ ଖେଳି ସମସ୍ତ ମ୍ୟାଚ୍ରେ ବିଜୟୀ ହୋଇଛି। ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ ଭାରତୀୟ ଦଳ ଏକ ଦୃଢ଼ ପ୍ରତିଯୋଗିତା ଉଭା ହୋଇଛି। ସୂଚନାଯୋଗ୍ୟ ଯେ ଟିମ୍ ଇଣ୍ଡିଆ ଏହାର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଥିଲା। ଭାରତୀୟ ଦଳ 7 ୱିକେଟରେ ଚମତ୍କାର ବିଜୟ ପଞ୍ଜୀକରଣ କରିଥିଲା। ଏହାପରେ ୟୁଏଇକୁ 78 ରନ୍ ଏବଂ ନେପାଳକୁ 82 ରନରେ ପରାସ୍ତ କରିଥିଲା। ଅପରପକ୍ଷରେ ନେପାଳ ଏବଂ ୟୁଏଇ ବିପକ୍ଷରେ ପାକିସ୍ତାନ ବିଜୟ ପଞ୍ଜୀକରଣ କରିଛି। ଦ୍ୱିତୀୟ ଗ୍ରୁପରୁ ଶ୍ରୀଲଙ୍କା ଦଳ ସେମିଫାଇନାଲରେ ପ୍ରବେଶ କରିବାକୁ ଦୁଇଟି ମ୍ୟାଚ୍ ଜିତିବା ପରେ ସେ 4 ପଏଣ୍ଟ ପାଇଛନ୍ତି।
ଏବଂ ଏପର୍ଯ୍ୟନ୍ତ ଶୀର୍ଷରେ ଅଛି। ଦ୍ୱିତୀୟ ସ୍ଥାନ ପାଇଁ ଥାଇଲାଣ୍ଡକୁ ପରାଜିତ କରି ବାଂଲାଦେଶ ବିଜୟ ହୋଇଛି। ନମସ୍କାର, ମୁଁ ମନୋଜ, ଆପଣମାନେ ଦେଖୁଥିଲେ ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିକୁ ସେୟାର କରନ୍ତୁ। ଜୟ ଜୟ ହିନ୍ଦ, ବନ୍ଦେ ମାତରମ୍।